ମୃତଦେହକୁ ଯାଞ୍ଚ କଲା ପୋଲିସ, ହେଲେ ବ୍ୟବଚ୍ଛେଦ ପାଇଁ ନେଲେନି। ଶେଷରେ କାନ୍ଧରେ ବୋହି ବୋହି ମେଡିକାଲକୁ ନେଉଛନ୍ତି ପରିବାର ଲୋକେ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଟିକିରି ଡୁଡୁକାବାହାଲ ଗାଁରେ। ମେ 4 ତାରିଖରୁ ସ୍ଥାନୀୟ ଅଞ୍ଚଳରେ ବାବୁଲା ଗୌଡ଼ ନିଖୋଜ ଥିଲେ। ତେବେ ଥାନାରେ ଏତଲା ଏନେଇକି ହୋଇଥିଲା। ହେଲେ ଗତକାଲି ତାଙ୍କର ମୃତଦେହ ଗାଁ ନିକଟ ଜଙ୍ଗଲରୁ ମିଳିଥିଲା। ଏହାପରେ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିଲା। ଫୋରେନ୍ସିକ୍ ଟିମ୍ ଆସି ଯାଞ୍ଚ କଲା, ହେଲେ ବ୍ୟବଚ୍ଛେଦ ନ କରାଇ ପରିବାର ଲୋକଙ୍କୁ ମୃତଦେହ କୋରାପୁଟ ମେଡିକାଲକୁ ପହଞ୍ଚାଇବାକୁ କହିଥିବା ଅଭିଯୋଗ ହୋଇଛି। ଘଟଣା ପରେ ପରିବାର ଲୋକେ ମୃତଦେହକୁ ଧରି ଚାଲି ଚାଲି କୋରାପୁଟ ମେଡିକାଲକୁ ବାହାରିଥିଲେ। ଓଟିଭିରେ ଏ ସମ୍ପର୍କରେ ଖବର ପ୍ରସାରଣ ହେବା ପରେ ପୋଲିସ ପରିବାର ଲୋକଙ୍କୁ ଅଧା ବାଟରେ ଅଟକାଇଥିବା ସୂଚନା ମିଳିଛି।
ମାସେ ହେଲାଣି ମିସିଂ ଥିଲା ଆମ ବଡ଼ ଭାଇ। ଆମେ ଥାନାରେ ଏଫଆଇଆର ଦେଇଥିଲୁ। ପୋଲିସ ମାନେ କେବେ ଆସିନାହାନ୍ତି ଏନକ୍ୱାରି କରିବାକୁ, ଘରକୁ କି ବାହାରକୁ ବି ଆସିନାହାନ୍ତି। ଘରକୁ କେବେ ପୋଲିସ ମାନେ ଆସିନାହାନ୍ତି ଏଫଆଇଆର ଆମର ଇନକ୍ୱାରି କରିବାକୁ। ଆଉ କାଲି ଆମର ଗାଁ ଲୋକ ଯାଇଥିଲେ ଜଙ୍ଗଲକୁ, ସେଇଠି ଆମର ଭାଇର ଶବ ଦେଖିଲେ। ଶବ ଦେଖିଲା ପରେ ଆମକୁ ପୋଲିସ ମାନେ ଆସିକି କହିଲେ ଯେ ନାଇଁ, ତଳକୁ ନେଇ ଚାଲ, ଫରେନ୍ସିକ ଟିମ୍ ସରିଲା।
ଓକେ, ଯାହା ଆପଣ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି, ଗ୍ରାମବାସୀମାନେ ତାଙ୍କର ମୃତଦେହକୁ କିଭଳି ଭାବରେ କାନ୍ଧରେ ବୋହି ବୋହି ନେଉଛନ୍ତି ଏବଂ ଏ ଖବର ଯେତେବେଳେ ଓଟିଭିରେ ପ୍ରସାରଣ କରାଗଲା, ପରବର୍ତ୍ତୀ ସମୟରେ ପୋଲିସ ଏନେଇକି ପରିବାର ଲୋକଙ୍କୁ ଅଧା ବାଟରେ ଅଟକାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ପରିବାର ଲୋକଙ୍କ ସହିତ କଣ କଥା ହୋଇଛି ଏବଂ କଣ ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଇଛି, ସେ ବାବଦରେ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଫୋରେନ୍ସିକ୍ ଟିମ୍ ଯଦିଓ ଆସି ଯାଞ୍ଚ କରିଥିଲା, ହେଲେ ବ୍ୟବଚ୍ଛେଦ ନ କରାଇ ପରିବାର ଲୋକଙ୍କୁ ମୃତଦେହ କୋରାପୁଟ ମେଡିକାଲକୁ ପହଞ୍ଚାଇବାକୁ କହିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ମାଉଡି ବାରିକ, ରାୟଗଡ଼ା ପ୍ରତିନିଧି। ମାଉଡି, ପୋଲିସ ଅଧା ବାଟରେ ପରିବାର ଲୋକଙ୍କୁ ଅଟକାଇଥିବା ଯୋଉ ଖବର ବର୍ତ୍ତମାନ ଆସୁଛି, କଣ ଏ ବାବଦରେ ଅପଡେଟ୍ ଆସୁଛି, ସୂଚନା କଣ?
ନିହାତି ଦେଖନ୍ତୁ, ସେଇଟା ଏକ ଅଭାବନୀୟ ଘଟଣା ଯାହା ଘଟିଛି, ଯାହା ଟିକିରି ଥାନା ଅନ୍ତର୍ଗତ ଦୁର୍ଗାବାଲ ଗାଁରେ ଗତ 4 ତାରିଖ ଦିନ ମାନସିକ ବିକୃତି ଯୁବକ ନିଖୋଜ ଥିଲା। ଏନେଇ ଥାନାରେ ବି ସେଇ ସମୟରେ ଏତଲା ଦିଆଯାଇଥିଲା। ତେବେ ପୋଲିସର ତଦନ୍ତ ଚାଲିଥିଲା। ଏତିକି ଭିତରେ ଗତକାଲି ଗାଁ ନିକଟ ଜଙ୍ଗଲରେ ମରଶରୀର ଠାବ ହୋଇଥିଲା, ଯାହାକି ମର ଶରୀର ଅବସ୍ଥା ଠିକ ନଥିଲା, ଯାହାକି ଶୁଖି ଯାଇଥିଲା ଏବଂ କେବଳ କଙ୍କାଳ ହୋଇଯାଇଥିଲା। ତେବେ ଏହାର ଶବ ବ୍ୟବଚ୍ଛେଦର ବ୍ୟବସ୍ଥା ରାୟଗଡ଼ା ଜିଲ୍ଲାରେ ନାହିଁ, ଯାହାକି କୋରାପୁଟ ଲ୍ୟାବରେ ହେଇପାରିବ। ତେବେ ଏହା ପାଇଁ ପୋଲିସ କୋରାପୁଟ ନେବାର ବ୍ୟବସ୍ଥା କରିବା ପରିବର୍ତ୍ତେ ପରିବାର ବର୍ଗକୁ ନେବା ପାଇଁ ସେମାନେ ପରାମର୍ଶ ଦେଇଥିଲେ, ଯାହାକି ସେମାନଙ୍କ ପରିବାର ବର୍ଗ ଆମକୁ ଅଭିଯୋଗ କରିଛନ୍ତି। ତେବେ ତାଙ୍କର ପରାମର୍ଶ ପାଇବା ପରେ ଗାଁ ବାସିନ୍ଦା ମର ଶରୀରକୁ ନେଇକି ସେ କୋରାପୁଟ ପ୍ରାୟ ଟିକିରି ଠାରୁ 100 କିଲୋମିଟର ହବ, 100 କିଲୋମିଟର ସେମାନେ ଚାଲି ଚାଲି କୋକେଇ କରି ଚାଲି ଚାଲି ଯିବାର ଯାହା ଦୃଶ୍ୟ ଆମ ପାଖ ହସ୍ତଗତ ହେଇଥିଲା ଏବଂ ସେମାନେ ଯାଉଥିଲେ। ଯେତେବେଳେ କି ଓଟିଭିରେ ଖବର ପ୍ରକାଶ ପାଇଲା, ବ୍ରେକିଂ ଚାଲିଲା, 2 ବ୍ରେକିଂ ଚାଲିଲା, 2 ବ୍ରେକିଂ ଚାଲିଲା ପରେ ପୋଲିସ ସତର୍କତା ହେଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସେଇ ପରିବାର ବର୍ଗକୁ ଅଟକେଇଛି, ଯାହାକି କୋରାପୁଟ ନେବାର ବ୍ୟବସ୍ଥା ପୋଲିସ କରିବ। ଏକଥା ଆମ ପାଖରେ ଅଭିଯୋଗ ହେଇ ଆମ ଖବର ମିଳିଛି।
ଓକେ, ଏ ଖବର ପ୍ରଶାସନ ପାଖରେ ପହଞ୍ଚିଛି କି? ଏଭଳି ଭାବରେ ପୋଲିସର କାର୍ଯ୍ୟପନ୍ଥାକୁ ନେଇକିନା କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ବର୍ତ୍ତମାନର ସ୍ଥିତି କଣ, ପରିବାର ଲୋକମାନେ ବର୍ତ୍ତମାନ କଣ କହୁଛନ୍ତି?
ଦେଖନ୍ତୁ, ମୁଁ ଟିକିରି ଆଇଆଇସି ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରି, ଯୋଗାଯୋଗ କଲା ପରେ ସେ ଥରେ ଦିଥର ସେ ଫୋନ ଉଠେଇଲେ। ତାପରେ ଯେତେବେଳେ ଫୋନ ଉଠେଇଲେ, ସେ ଛୁଟି ଥିବା କହିଲେ, ଯାହାକି ଅନ୍ୟମାନଙ୍କ ସହିତ କଥା ହୁଅନ୍ତୁ ବୋଲି ସେ ପରାମର୍ଶ ଦେଲେ। ତାପରେ ମୁଁ ଏହାପରେ ମୋ ଏସଡିପିଓ, ରାୟଗଡ଼ା ଏସଡିପିଓ ଦେବଜ୍ୟୋତି ଦାସଙ୍କ ସହିତ ମୁଁ ଆଲୋଚନା କରିଥିଲି। ଦେବଜ୍ୟୋତି ଦାସ କହିବାର କଥା ହେଲା, ବର୍ତ୍ତମାନ ସେଇଟା ଆପଣ ମିଡିଆକୁ ଯୋଉ ଆସିଲା ସେଟା ରଙ୍ଗ ମେସେଜ ଯାଇଥିଲା, କିନ୍ତୁ ତାହା ନୁହଁ, ଆମେ ପୋଲିସ ସେଇ ବ୍ୟବସ୍ଥା କରୁଛୁ ବୋଲିକି ଆଉ ନେବା ପାଇଁ ବ୍ୟବସ୍ଥା କରୁଛୁ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ଓକେ, ଧନ୍ୟବାଦ ମାଉଡି ବାରିକ, ଆମର ରାୟଗଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।